କେନ୍ଦୁଝର ଜିଲ୍ଲା କେନ୍ଦୁଝର ସହର ଗୋବିନ୍ଦପୁର ମନ୍ଦିରଠାରେ ରଥଯାତ୍ରା ଅନୁଷ୍ଠିତ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ କେନ୍ଦୁଝର ଜିଲ୍ଲା କେନ୍ଦୁଝର ସହର ଗୋବିନ୍ଦପୁର ମନ୍ଦିରଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ପରେ ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଆଗ୍ରହ ପରିଲକ୍ଷିତ ହୋଇଛି। ଯଥା ରୀତିନୀତିରେ ନିର୍ଦ୍ଧାରିତ ସମୟରେ ନାମ ସଂକୀର୍ତ୍ତନ, ମନ୍ତ୍ରଧ୍ୱନି ସହ ମହାପ୍ରଭୁଙ୍କ ରଥଟଣା ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଭକ୍ତମାନେ ରଥକୁ ଟାଣି ନେଇଥିଲେ। ଆୟୋଜକ କମିଟି ସମସ୍ତ ଦାୟିତ୍ୱ ବହନ କରି ସୁରୁଖୁରୁରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।